ଏ ସଖା ହେଉଛନ୍ତି କୃଷ୍ଣ ଭଗବାନ, ଏ ସଖା ହେଉଛନ୍ତି କୃଷ୍ଣ ବଳରାମ। ତେଣୁ ତାଙ୍କର ନିର୍ଦ୍ଦେଶ ଥିଲା ଆମକୁ ଏଇ ବିରାଟ ନଗରରେ ଆତ୍ମଗୋପନ କରିବା ପାଇଁ, ଯେଉଁଟାକି ଆତ୍ମଗୋପନ ମାଧ୍ୟମରେ ଆମେ କ'ଣ କରିଥିଲୁ, ଆପଣଙ୍କର ଏ ରାଜ୍ୟରେ ବିଭିନ୍ନ ରୂପରେ ରୂପାନ୍ତରିତ ହୋଇ ଆତ୍ମଗୋପନ କରିଥିଲୁ। ତେଣୁ ଆମର ପ୍ରଭୁ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ କୃଷ୍ଣ ଭଗବାନ। ଏଥିରେ ଆନନ୍ଦ ହୋଇଥିଲେ ବିରାଟ ରାଜା। ଏ ଆନନ୍ଦ ଭିତରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କାରଣ ସେ ଥିଲେ କୃଷ୍ଣ ପ୍ରେମୀ, ସେ ଥିଲେ ମାଧବ ପ୍ରେମୀ, ସେ ଥିଲେ ଭକ୍ତ। ଭକ୍ତ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଜାଗ୍ରତ ସୃଷ୍ଟି ହେଇଥିଲା, ସେଇ କଥାକୁ ସାକାର କରିବା ପାଇଁ ସେ କହିଥିଲେ, ହେ ଯୁଧିଷ୍ଠିର ମହାରାଜ, ପ୍ରକୃତରେ ତମେ ଯଦି ଭଗବାନ କୃଷ୍ଣ ବଳରାମଙ୍କୁ ମୋ ସମ୍ମୁଖରେ ଯଦି ଦର୍ଶନ କରିବାର ସୁଯୋଗ ଦେଇପାରିବ, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ, ଜୀବନ ଧନ୍ୟ ହେଇଯିବ। ସେଥିପାଇଁ ଆନନ୍ଦରେ ଯୁଧିଷ୍ଠିର ମହାରାଜ, ପଞ୍ଚ ପାଣ୍ଡବ, ଅର୍ଜୁନ ନିବେଦନ କରିଥିଲେ, ହେ ସଖା, ହେ କୃଷ୍ଣ, ହେ ବଳରାମ, ହେ ଅନାଥର ନାଥ, ହେ ମହାପ୍ରଭୁ, ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ଅନାଥର ନାଥ, ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଭଗବାନ, ଆପଣ ଯଦି ପ୍ରକୃତରେ ମୋର ସଖା ହେଇଥାନ୍ତେ, ଆପଣଙ୍କର ନିର୍ଦ୍ଦେଶରେ ଏ ଯଦି ଆତ୍ମା ଗୋପନର ପରିସମାପ୍ତି ଘଟିଥାଏ, ତାହେଲେ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଆପଣ ଏଇଠି ପ୍ରତ୍ୟକ୍ଷ ଭାବରେ ଏ ବିରାଟ ନଗରୀର ରାଜାଙ୍କୁ ଆପଣ ଦର୍ଶନ ଦିଅନ୍ତୁ। ତେଣୁ ସାଙ୍ଗେ ସାଙ୍ଗେ ମହାପ୍ରଭୁ କୃଷ୍ଣ ବଳରାମ ଆବିର୍ଭାବ ହେଇଥିଲେ ଆଉ ବିରାଟ ନଗର ରାଜାଙ୍କୁ ଦର୍ଶନ ଦେଇଥିଲେ। ଏ ଦର୍ଶନରେ ବିଭୋର ହେଇ ଯାଇଥିଲେ ବିରାଟ ରାଜା। କହିଲେ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଅନନ୍ତ ଯୁଗ ଧରି ତମକୁ ମୁଁ ଦର୍ଶନ କରିବା ପାଇଁ ବହୁତ ଆଶାୟୀ ଥିଲି, କିନ୍ତୁ ସୁଯୋଗ ପାଉନଥିଲି। ଆଜି କେତେ ବଡ଼ ସୌଭାଗ୍ୟ ମୋତେ ପ୍ରାପ୍ତି ହେଲା। ଆପଣଙ୍କର ନେତ୍ର ଦର୍ଶନରେ ମୋର ହୃଦୟ ପବିତ୍ର ହେଇଥିବା ସହିତ ଶରୀର ବୈକୁଣ୍ଠ ପ୍ରାପ୍ତି ହେଲା। ଆଉ ଆପଣ କ'ଣ ଚାହାନ୍ତି ମହାପ୍ରଭୁ? ଆପଣ ଯାହା ଚାହିଁବେ ତାହା ମୁଁ ମଥାପତି ଗ୍ରହଣ କରିବି। ଭଗବାନ କହିଲେ, ଏ ସୃଷ୍ଟି ମୋର, ସକଳ ତୀର୍ଥ ମୋର, ସକଳ ମାନବ ମୋର, ଆପଣମାନେ କ'ଣ ଦେଇ ମୋତେ ସନ୍ତୁଷ୍ଟ କରିବେ? ସେ ନତମସ୍ତକ ହେଇ କହିଥିଲେ, ପ୍ରଭୁ, ଯଦି ଆପଣ କିଛି ମାଗୁନାହାନ୍ତି ତାହେଲେ ଗୋଟିଏ ଅଳି ରଖିପାରିବେ ମହାପ୍ରଭୁ? କି ଅଳି? ବିରାଟ ରାଜା ଅଳି କରିଥିଲେ ଯେ ଯଦିଓ ଆପଣ ଅଛନ୍ତି, ତାହେଲେ ଏଇ ପୁଷ୍କରିଣୀରେ ଗୋଟିଏ ଚନ୍ଦନ ଯାତ୍ରା ଅନୁଷ୍ଠିତ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। ତେଣୁ ପ୍ରଭୁଙ୍କର ଯଦି ନିର୍ଦ୍ଦେଶ ହେବ, ଏଇ ପଞ୍ଚ ପାଣ୍ଡବ ନେଇ, ସଖା ଶ୍ରୀକୃଷ୍ଣଙ୍କୁ ନେଇ ଯଦି ଚନ୍ଦନ ଯାତ୍ରା ମୋର ଏଇ ନଗରରେ କରିପାରିବେ, ତାହେଲେ ଜୀବନ ମୋର ଧନ୍ୟ ହେଇଯିବ। ସେତେବେଳେ କହିଥିଲେ, ହେ ବିରାଟ ନଗରୀ, ତମର ସ୍ୱପ୍ନକୁ ସାକାର କରିବା ପାଇଁ ଭକ୍ତର ଅନୁରୋଧକୁ ମୁଁ ପ୍ରତ୍ୟାଖ୍ୟାନ ନ କରି ଆଜି ମୁଁ ତମକୁ ଆଶୀର୍ବାଦ କରୁଛି ଏବଂ କହି ରଖୁଛି, ଆପଣ ଯେତେବେଳେ ଚନ୍ଦନ ଯାତ୍ରା କରିବେ, ସେତେବେଳେ ମୁଁ ମୋର ଏଇ ପଞ୍ଚ ପାଣ୍ଡବ ସଖାମାନଙ୍କୁ ନେଇ ମୁଁ ଅଂଶଗ୍ରହଣ କରିବି ଚନ୍ଦନ ଯାତ୍ରାରେ। ସେଇଦିନଠାରୁ ଏଇ ଦ୍ୱାପର ଯୁଗରେ ଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଟାକି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଥିଲେ ପଞ୍ଚ ପାଣ୍ଡବ। ଆଜି ଯଦି ଚନ୍ଦନ ଯାତ୍ରାରେ ପଞ୍ଚଲିଙ୍ଗେଶ୍ୱର ଯଦି ବିରାଜମାନ କରୁଛନ୍ତି, ସିଏ ହେଉଛନ୍ତି ପଞ୍ଚୁ ପାଣ୍ଡବ। ତାଙ୍କୁ ସଖା ବୋଲି ନିବେଦନ କରାଯାଇଛି, କାରଣ ସକଳ ତୀର୍ଥର ଆଧାର, ଦେବ ଦେବ ମହାଦେବ, ଅକର୍ମକୁ କର୍ମଦାୟକ ମୃତ୍ୟୁଞ୍ଜୟ, ସେ ହେଉଛନ୍ତି ଭଗବାନ ଶଙ୍କର। ଶଙ୍କର ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ସେ ହେଉଛନ୍ତି କି ଜମ୍ଭେଶ୍ୱର ମହାଦେବ, ଲୋକନାଥ ସ୍ୱାମୀ ଏବଂ କପାଳ ମୋଚନ ନୀଳକଣ୍ଠେଶ୍ୱର।